ଆସିଗଲେ ଆମ ଦୁଲହନ ରାଣୀ। ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲେ, କାହିଁକିନା ତାଙ୍କ ଅପେକ୍ଷା ଥିଲା ସମସ୍ତଙ୍କୁ।
Style style. ଆଉ ସୁନ୍ଦର ଲାଗୁଛୁ, କ୍ୟୁଟ୍ ଲାଗୁଛୁ।
Thank you.
ଖାଲି କହୁଛି, ମୁଁ ଯେତେବେଳେ ପ୍ଲେଟ୍ ଧରୁଛି ଆଉଛି ଭାରି।
କ୍ୟାମେରା ବାଲା ଖାଇବା ଜାଗାରେ ଫୋକସ୍। ବାହାଘର ତ ସେପଟେ ଚାଲିଛି, ଆମେ ପଳେଇ ଆସିଲୁ ଗେଟଅପ୍ ଚେଞ୍ଜ କରିବା ପାଇଁ, କାରଣ ଏଇଟା ଆକ୍ଚୁଆଲି ହଳଦୀର ଗେଟଅପ୍ ଥିଲା ମୋର। ଯେହେତୁ ତାଙ୍କ ହଳଦୀ ବହୁତ ଟାଇମ୍, ମାନେ ବହୁତ ଲେଟ୍ ହେଲା ନା, ପୁରା ଇରିଟେଟିଂ ଥିଲା ସେ ଟାଇମ୍ଟା। ତେଣୁକରି ଆଉ କେହି ଚେଞ୍ଜ କରିନୁ, କାରଣ ହଠାତ୍ ପଳେଇ ଆସିଲେ ବରଯାତ୍ରୀ। ତ ଏବେ ଆମେ ଦେଖନ୍ତୁ ପଳେଇ ଆସିଛୁ ଘରକୁ।
ଦେଖିଲେ ତ କୋଉ ଟାଇପର ମାନେ ବାହାଘରଟା, ବରଯାତ୍ରୀ କୋଉ ଟାଇପର ଆସିଛନ୍ତି ଯଦି।
ସେ ମାନେ ସ୍ତ୍ରୀ ଲୋକ ଗୋଟେ ବି ନାହାନ୍ତି ସେଠି। ଆମର କେମିତି ସ୍ତ୍ରୀ ଲୋକମାନେ ସବୁବେଳେ ବରଯାତ୍ରୀ ଆଗରେ ଠିଆ, ବଟ୍ ଏଠି ସେମିତି କିଛି ନାହିଁ। ହାତ ଦେଖନ୍ତୁ ହଳଦୀ ହେଇକି ଅଛି। ହଳଦୀ ଯେହେତୁ ହେଇଥିଲା, ହାତ ସବୁ ହଳଦୀ ହଳଦୀ ହେଇକି ଅଛି। ତ କି ଚାଲନ୍ତୁ, ଏବେ ପୁଣି ରିସେପସନ୍ ଗେଟଅପ୍ ନେଇଯିବା, ତାପରେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ରେଡ଼ି ହେଇକି ବାହାରି ଆସିଲୁ। ଝିଅର ବାହାଘର ଅଧା ଅଧି ସରିଗଲାଣି, ମାନେ ହାତ ଗଣ୍ଠି ଫିଟା ଅଲରେଡ଼ି ସରିଗଲାଣି। ସେ ପର୍ଯ୍ୟନ୍ତ ଆମେ କିଛି ଭିଡ଼ିଓ କରିପାରିନୁ, କାହିଁକି ନା ଆମେ ନଥିଲୁ, ଆମେ ପଳେଇଥିଲୁ। କୁଆଡ଼େ ଗଲା? ଆମେ ପଳେଇଥିଲୁ ଟିକେ ଗେଟଅପ୍ ଚେଞ୍ଜ କରିବା ପାଇଁ। ଏଇ ରହିଲା ଆଜିର ଗେଟଅପ୍, ମାନେ ଏବେ ରିସେପସନ୍ ପାଇଁ ଗେଟଅପ୍। ରିସେପସନ୍ ମାନେ ଝିଅର ଯେଉଁଟାକି ରିସେପସନ୍ ହେବ। ଗେଟଅପ୍ କେମିତି କ'ଣ ଲାଗୁଛି, ସେଟା ପତିଦେବ ଆପଣଙ୍କୁ ଫୁଲ୍ ଦେଖେଇଲେ ହିଁ ଆପଣ ଜାଣିପାରିବେ କି କେମିତି କ'ଣ ସେଇଟା ଦେଖାଯାଉଛି। ତ ଏବେ ପାଇଁ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ସବୁ କାମ କାର୍ଯ୍ୟ ହେଉଛି ସେଇଟା ଦେଖିବା, ଯାହା ଯାହା ସବୁ ବାକି ଅଛି। ଟୋଟାଲ୍ ଅଲଗା ନା, ତେଣୁକରି ଆମେ ଜାଣିପାରୁନୁ କି କାହା ପରେ କ'ଣ ବୋଲି। ବାସ୍, ଆମେ ବି ଆପଣମାନଙ୍କ ଭଳିଆ ଦେଖିବା ପାଇଁ ଆଗ୍ରହ ହେଉଛୁ କି ଏଇଟା କେମିତି କ'ଣ ହେଉଛି। ଆଉ ମୋ ଟୋଟାଲ୍ ଲୁକ୍ଟା ମୁଁ ପତିଦେବଙ୍କୁ କହୁଛି କି ସେ ଦେଖେଇଦେବେ ମୁଁ କେମିତି ଦେଖାଯାଉଛି। ଆଉ ଇଏ ରହିଲା ପତିଦେବଙ୍କ ଲୁକ୍।
ସେମ୍ ଲୁକ୍ ମୋର, ସେମ୍ ଲୁକ୍।
ତ ଓକେ, ଚାଲନ୍ତୁ, ମୋତେ ଟିକେ ଦେଖି ନିଅନ୍ତୁ। ଇଏ ରହିଲା।
ଷ୍ଟାଇଲ୍ ମାରେ, ଷ୍ଟାଇଲ୍ ଷ୍ଟାଇଲ୍।
ଇଏ ରହିଲା ଆଜିର ଲୁକ୍। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିବେ।
ବଢ଼ିଆ ହେଇଛି, ମୋ ଜାଣିବାରେ ତ ବହୁତ ଭଲ ହେଇଛି। ଆଉ ସୁନ୍ଦର ଲାଗୁଛୁ, କ୍ୟୁଟ୍ ଲାଗୁଛୁ।
Thank you. ବହୁତ କଷ୍ଟରେ ଆକ୍ଚୁଆଲି ମୁଁ ପିନ୍ଧିଛି ଏଇଟା। ବହୁତ ହେଭି ଶାଢ଼ୀକୁ ବହୁତ କଷ୍ଟ ହେଇଛି, ଫିର୍ ବି ପିନ୍ଧିଦେଇଛି। ଷ୍ଟାଇଲ୍ ମାରିବାର ଅଛି ନା, କିଛି ବି ହେଇପାରିବ। ଏବେ ଆମେ ଆସି ପହଞ୍ଚିଗଲୁ ରିସେପସନ୍ ପଡ଼ିଆ ପାଖରେ। ଆଉ ଦେଖନ୍ତୁ, ଏଇଟା ନା ମାନେ ବହୁତ ସାରା ବଡ଼ ଏରିଆଟା ଯେହେତୁ ଲୋକ ବହୁତ କମ୍ କମ୍ ଜଣାପଡ଼ୁଛନ୍ତି। ଅବଶ୍ୟ ଟାଇମ୍ ବେଶୀ ହେଇନଥିଲା, ଜମାରୁ 7ଟା ହେଇଥିଲା, ତେଣୁକରି ଲୋକ ବି ସେତେ ଆସିନଥିଲେ। ଆଉ ବାକି ବାରାତ ଯେଉଁ ଆସିଥିଲେ, ସେମାନେ ଖାଇକି ଅଲରେଡ଼ି ପଳେଇ ସାରିଥିଲେ, ତେଣୁକରି ବହୁତ କମ୍ ଲୋକ ଦେଖାଯାଉଛନ୍ତି। ବାକି କିଛି ସମୟ ଅପେକ୍ଷା କଲା ପରେ ଦେଖିବେ ଲୋକମାନେ କେଉଁ ଭଳିଆ ଗହଳି ହେଇଯିବେ। ଭୋଜି ତ ଖିଆ ହେବ, ବଟ୍ ତା ପୂର୍ବରୁ ତ ସର୍ଚ୍ଚ କରିବା ଟିକେ ନିହାତି ଦରକାର କି କ'ଣ ଖାଇବାର ଅଛି, କାରଣ ମୁଁ ଟିକେ ଖାଇବାରେ ଚୁଜି। ମୋତେ ସବୁ ଜିନିଷ ଭଲ ଲାଗେନି, ବହୁତ କମ୍ ଜିନିଷ ଭଲ ଲାଗେ। ଆଉ ମୁଁ ଟିକେ ଖାଇଦେଲେ ହିଁ ପେଟ ଫୁଲ୍ ହେଇଯାଏ। ତେଣୁକରି ମୁଁ କିଛି କିଛି ଜିନିଷ ନିଜ ପସନ୍ଦର ଖାଇବା ପାଇଁ ଚାହୁଁଥିଲି। ସେଥିପାଇଁ ସବୁ ଜିନିଷ ଫାଷ୍ଟ ସର୍ଚ୍ଚ କଲି, ତାପରେ ଯାଇକି ଫାଷ୍ଟ ମୁଁ ଗୁପଚୁପ୍ ପାଖରେ ଆକ୍ଚୁଆଲି ଠିଆ ହେଇ ପଡ଼ିଥିଲି, କାରଣ ସେଇଟା ପାଇଁ ନା କିଛି ଭାବିବା ପାଇଁ ପଡ଼େନି। ଏଇଠି ଦେଖନ୍ତୁ, ଆମର ନଣନ୍ଦେଇ ଭାଇନା ଯିଏକି ହେବେ, ତ ସେ ମଜା କରୁଛନ୍ତି କି ଭିଡ଼ିଓ ହେଉଛି ବୋଲି। ଭିଡ଼ିଓ ଦେଖିଲା ଆକ୍ଚୁଆଲି ନା ସମସ୍ତେ ଆମର ବହୁତ ଖୁସି ହେଇଯାଉଛନ୍ତି, ଆମ ଘର ଲୋକ, ଆମ ଫ୍ୟାମିଲି ମେମ୍ବର। ଆଉ ଗୋଟେ ସତ କଥା କହିବି ନା, ଗୁପଚୁପଟା ବହୁତ ୟମି ହେଇଥିଲା, ମାନେ ପୁରା ଜବରଦସ୍ତ ହେଇଥିଲା। ଭୋଜିରେ ସେ ପୁଣି ଏତେ ଟେଷ୍ଟି ଗୁପଚୁପ୍, ଉଫ୍, ପୁରା ମନ କିଣିନେଲା। ତ ତେଣୁକରି ମୋ ପତିଦେବଙ୍କୁ କହିଲି, ତମେ ଜଲ୍ଦି ଆସ ଆଉ ଖାଅ, କାହିଁକି ନା ଯେହେତୁ ମୋତେ ଭଲ ଲାଗିଲା, ତାଙ୍କୁ ତ ଗୁପଚୁପ୍ ବହୁତ ଫେଭରାଇଟ୍, ତେଣୁକରି ତାଙ୍କୁ ହିଁ ନିହାତି ଭଲ ଲାଗିବ। ମୁଁ କହିଲି, ତମେ ଖାଅ, ବର୍ତ୍ତମାନ ପାଳି ହେଉଛି ମୋର, କାରଣ ମୁଁ ଅଳ୍ପ ଖାଇଛି, ବେଶୀ କିଛି ଖାଇନି, କାହିଁକିନା ଦୁଇ ଚାରିଟା ଖାଇକି ମନକୁ ବୁଝେଇ ଦେଇଛି। କିନ୍ତୁ ଗୁପଚୁପଟା ନା ବହୁତ ୟମି ବାଲା ଗୁପଚୁପ୍ ଥିଲା। ଆଉ ଇଏ ରହିଲା ଟୋଟାଲ୍ ପଡ଼ିଆଟା। ଏଇ ଭିତରେ ଆମର ଆକ୍ଚୁଆଲି ଭାଇନା ପଳେଇ ଆସିଥିଲେ ଟିକେ ଶଳାକୁ ଥଟ୍ଟା କରିବା ପାଇଁ। କହିଲେ କି ମୋ ଶଳାକୁ ଟିକେ ଭଲସେ ଖାଇବାକୁ ଦିଅ, ଯେହେତୁ ଶଳା ନା, ତ ନିହାତି ଥଟ୍ଟା ମଜା ନିହାତି ହେବ। ତେଣୁକରି ଭାଇନା ଆମର ସେ କଥା କହୁଥିଲେ, ଶଳାକୁ ଟିକେ ବଢ଼ିଆ ସେ ଦିଅ ଖାଇବା ପାଇଁ, ଯାହା ହେଲେ ବି ଏକମାତ୍ର ଶଳା ନା ତାଙ୍କର।
ଏଠି ଆସିକି ଟିକେ ଠିଆ ହେଇଥିଲି। ପତିଦେବ ତାଙ୍କ ପସନ୍ଦର ଖାଇବା ନେଇକି ଆସୁଥିଲେ, ଯେଉଁଟାକି ମାଛ ପୋଡ଼ା ଆଉ ତା ସହିତ ଚିଙ୍ଗୁଡ଼ିର ଗୋଟେ ଫ୍ରାଏ କ'ଣ ଗୋଟେ ହେଇଥିଲା। ତ ସେଇଟା ଆଣିବା ପାଇଁ ଗଲେ। ମୁଁ ତ ମାଛ ଖାଉନି, ତେଣୁକରି ମୁଁ ସେଗୁଡ଼ାକୁ ଆଭଏଡ଼ କଲି। ବାସ୍, ପତିଦେବ ମୋତେ ଗୋଟେ ଚିଙ୍ଗୁଡ଼ି ଟେଷ୍ଟ କରିବା ପାଇଁ ହିଁ କେବଳ ଦେଇ ଦେଇଥିଲେ। ପରି। ହେଲା ହେଲା, ହେଇଗଲା ହେଇଗଲା। ଇସ୍ ପୁରା।
ୟୁଟ୍ୟୁବରେ ବନଉଛ? ହଁ, ୟୁଟ୍ୟୁବ।
ଏବେ ନାଇଟ୍ ଭ୍ୟୁ ଦେଖନ୍ତୁ, କୋଉ ଟାଇପ୍ର ଲାଗୁଛି।
ଯେତେ ଯାହା ହେଇଯାଉ, କେୟାରିଂ ହବି ନା ମୋର। ତେଣୁକରି ମୁଁ ଯେହେତୁ କିଛି ଖାଉନଥିଲି, ପତିଦେବ ମୋର କିଛିଟା ଫ୍ରୁଟ୍ସ ନେଇକି ଆସିଲେ, ଜବରଦସ୍ତ କରିକି ମୋତେ ଖୁଆଇଲେ। ଏକମାତ୍ର ଗେହ୍ଲି ସ୍ତ୍ରୀ ନା ମୁଁ ତାଙ୍କର, ସେଥିପାଇଁ। ଆକ୍ଚୁଆଲି ଆମେ ନା ଟିକେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ଭିଡ଼ିଓ ଚକ୍କରରେ ହିଁ ଆମେ ଜଲ୍ଦି ଆସିଥିଲୁ, ଯେହେତୁ ଆମକୁ ପୁଣି ଭିଡ଼ିଓ ବନେଇବାର ଅଛି। ତ ଏଠି ଦେଖନ୍ତୁ, ଆମ ନାନୀ ହେରିକା ସମସ୍ତେ ମିଶିକି ପଳେଇ ଆସିଥିଲେ, ତାଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ। ଆଉ ଦେଖନ୍ତୁ ଝିଅଙ୍କର କ୍ୟୁଟ୍ ସା ମୁହଁକୁ, ପୁରା ମୁହଁକୁ ଫୁଲେଇକି ରଖିଛନ୍ତି। ବାସ୍, ଏଠି ସମସ୍ତେ ପଳେଇ ଆସିଲେ।
कंपोजिशन उतना ही अच्छा आशा जी ने गाया है और इसी खूबसूरत गीत को प्रस्तुत करेंगे।
ସବୁ ଅଛି, ଖାଇସାରିଲେଣି।
ଖାଲି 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 କହୁଛି, ମୁଁ ଯେତେବେଳେ ପ୍ଲେଟ୍ ଧରୁଛି ଆଉଛି ଭାରି।
କ୍ୟାମେରା ବାଲା ଖାଇବା ଜାଗାରେ ଫୋକସ୍, ପୂଜାରେ ଯେମିତି କରୁଛନ୍ତି। ସେ ଖାଇବା ମାନେ ପ୍ଲେଟ୍ ଧରିକି ଆଣିଲେ ତ ମୁଁ ଫୋକସ୍ ଷ୍ଟାର୍ଟର ଖାଇସାରିଲା ପରେ, ଯାହା ଯେମିତି ଯିଏ ଯାହାର ଖାଇପାରିଲେ ଷ୍ଟାର୍ଟର, ତ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ମେନ୍ କୋର୍ସ ଆଡ଼କୁ। ଆଉ ମେନ୍ କୋର୍ସରେ ଥିଲା ସବୁଠୁ ଟେଷ୍ଟି ବାଲା ମଟନ୍। ମଟନ୍ ଉପରେ ଆକ୍ଚୁଆଲି ସମସ୍ତଙ୍କର ଫୋକସ୍ଟା ଥାଏ ଆଉ ମୋ ଫୋକସ୍ ବି ଥିଲା। ସେଇଥିପାଇଁ ମୁଁ ଆକ୍ଚୁଆଲି ଷ୍ଟାର୍ଟର ଆଡ଼େ ନଜର ବି ପକାଇ ନଥିଲି, କାହିଁକିନା ସେସବୁ ଖାଇସାରିଲା ପରେ ଆଉ ମେନ୍ କୋର୍ସ ଆଡ଼କୁ ନଜର ଆସିବନି। ତ ଏଠି ଦେଖନ୍ତୁ, କେବଳ ଘିଅ ଅନ୍ନ ଆଉ ମଟନ୍ ଛଡ଼ା ମୁଁ ଆଉ କିଛି ବି ଖାଇନି।
ବର୍ତ୍ତମାନ ଟାଇମ୍ ହେଇଯାଇଥିଲା 10ଟା ଆଉ ଫାଇନାଲି ବାହାଘର ସରିଯାଇଥିଲା। ଆଉ ଝିଅ ଆମର ଗେଟଅପ୍ ନେଇକି ପଳେଇ ଆସିଥିଲା ଷ୍ଟେଜ୍ ଉପରକୁ ଚଢ଼ିବା ପାଇଁ। ସେତେ ପର୍ଯ୍ୟନ୍ତ ନା ଷ୍ଟେଜ୍ ପୁରା ଫାଙ୍କା ଥିଲା। ଅଲଗା ଲୋକମାନେ ଫଟୋ ସୁଟ୍ ପାଇଁ ଯିଏ ଯେମିତି ଯାଉଥିଲେ, ବଟ୍ ଝିଅର ଜାଗାଟା ପୁରା ଫାଙ୍କା।
हाँ,
ଯାଆନ୍ତୁ ମା।
बहुत बहुत धन्यवाद। मैं चाहता हूँ
ଉପରକୁ ଉଣ୍ଡି, ଉପରକୁ ଟିକେ ଉଣ୍ଡି।
डुएट भी कुछ हो जाए, क्योंकि मेरे साथ रानी जी हैं। तो मैं चाहूंगा कि रानी मंच पर आ जाए।
23 ଖାଇସାରିଲଣି? କୋଉଠି ଉଠିବ?
रानी आ जाओ जल्दी से।
ସେଇଠି ଯାଅ, ତମେ ଷ୍ଟେଜକୁ ଯାଅ।
तो डेफिनेटली आपकी बात हमने सुना।
ତମେ ଯାଅ, କାର୍ଡ଼ ଦେବ, ମୁଁ ତମ ତଳୁ ଉଠେଇ ଦଉଛି। ଖାଇବା ପିଇବା ତ ସରିଯାଇଥିଲା। ଯେହେତୁ ଝିଅ ଷ୍ଟେଜ୍ ଉପରକୁ ଆସିନଥିଲା, ତ ଆମେମାନେ ବି କେହି ଯାଇନଥିଲୁ। ଯାଇଥିଲୁ ଏମିତି ଫଟୋ ସୁଟ୍ ପାଇଁ ଯାଇଥିଲୁ। ଫଟୋ କ୍ଲିକ୍ କରିଦେଇକି ତାପରେ ଆସିକି ସମସ୍ତେ ଖାଇବା ପିଇବା କରିଦେଇଥିଲୁ, କାହିଁକିନା ଆମେ ଝିଅକୁ ଅପେକ୍ଷା କରିଥିଲୁ, ଝିଅ ଆସିଲେ ହିଁ ତାପରେ ଯିବୁ ବୋଲି। ତ ଏଠି ଆମର ଝିଅ ଫାଇନାଲି ପଳେଇ ଆସିଛି। ଆଉ ଆସିବା ପରେ ନା ସମସ୍ତେ ପୁରା ଘେରିକି ଥିଲେ, ଯେହେତୁ ଏତେ ଟାଇମ୍ ହେଲା ଆସିନଥିଲା, ତ ପୁରା ବହୁତ ସାରା ଗହଳି ଥିଲେ ଆଉ ଫଟୋ ଉଠେଇବା ଟିକେ ମୁସ୍କିଲ ଥିଲା। ଫିର୍ ବି ଆମେ ଟାଇମ୍ ନେଇକି ମାନେ ଫଟୋ ସୁଟ୍ କରିଦେଇଛୁ ଝିଅ ସହିତ, ଆଉ ସାଙ୍ଗରେ ଭାଉଜ ବି ଥିଲେ।
तो हमारे साथ मौजूद है राज।
ଅନାମିକା ଭିଜୁଥିଲା। ସେଇ ବର୍ଷା, ସେଇ ରାତି ମନେ ପଡ଼େ। ଦୂର ଘର ମୋ ମନେ ପଡ଼େ, ଲାଗୁଥିଲା ସ୍ୱର୍ଗପୁର। ସେଇ ରାତି ମନେ ପଡ଼େ, ମନେ ପଡ଼େ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ଭୋଜି ଖାଇବା, ବୁଲାବୁଲି, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁକିଛି ସରିଗଲା। ଏଠି ଦେଖନ୍ତୁ, ଜୟନ୍ତ ଷଡ଼ଙ୍ଗୀ, ଯିଏକି ନୀଲୁ ଷଡ଼ଙ୍ଗୀ ପୂର୍ବତନ ଆମର ବିଧାୟକ ଥିଲେ, ସେ ବି ଏଠିକି ଗେଷ୍ଟ ହେଇକି ଆସିଥିଲେ, ତ ତାଙ୍କୁ ଟିକେ ଦେଖିଦେଲୁ। ତାପରେ ହେଲା ଆମର କିଛିଟା ଏଠି ଫ୍ରଣ୍ଟ ଗେଟ୍ରେ ଭିଡ଼ିଓ ସୁଟ୍ ବି ହେଇଗଲା। ତାପରେ ଆମେ ଚାଲିଲୁ କେଉଁଠିକି ନା ଯେଉଁଠି ବାହାଘର ହେଉଥିଲା। ଦେଖନ୍ତୁ, କଥାରେ ଅଛି ନା, ବାହାଘର ପରେ ବେଦି ମୁହଁ ପୋଡ଼ା, ତ ସେଇଭଳିଆ ସିଚୁଏସନ୍ ଏଇଠି ହେଇଯାଇଛି। ବାହାଘର ସରିଯାଇଛି, ସମସ୍ତେ ବି ରିସେପସନ୍ ପଡ଼ିଆରେ, କିନ୍ତୁ ବାହାଘର ବେଦିର ହାଲତ ଦେଖନ୍ତୁ, ଛୁଆମାନେ ସବୁ କ'ଣ କରିକି ରଖିଛନ୍ତି। ଆକ୍ଚୁଆଲି ତାଙ୍କର ନା ବାହାଘର ପରେ ରିସେପସନ୍। ଆମର କେମିତି ଫାଷ୍ଟ ଫଟୋ ସୁଟ୍ ହୁଏ, ତାପରେ ଝିଅ ବେଦିକୁ ଯାଏ, ବଟ୍ ଏଠି ଟୋଟାଲ୍ ଓଲଟା। ତାଙ୍କର ପୁଅ ବାହା ହେଇକି ତାଙ୍କ ଘରକୁ ପଳେଇବ, ଝିଅ ତାର ବି ତାଙ୍କ ଘରକୁ ପଳେଇବ। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।